ନିଶ୍ଚିତ ପକ୍ଷେ ବର୍ତ୍ତମାନ ମୁଁ ଅଛି ପୁରୀର ଇଣ୍ଡିଆନ୍ ବ୍ୟାଙ୍କ ଗଳି ନିକଟର ନୀଳାଦ୍ରି କମ୍ପ୍ଲେକ୍ସ। ଇଏ ହେଉଛି ସେଇ ବିଲ୍ଡିଂ। ବର୍ତ୍ତମାନ ଆମର ଯଦି କହିପାରିବା, ଗତ ବୁଧବାର ଦିନ ଯେଉଁ ନିଆଁ ଲାଗିଥିଲା ଆମର ହୋଟେଲ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ମର୍ଚିକୋଟ ଛକରେ, ସେ ନିଆଁ ଆଜି ସକାଳେ 11ଟାରେ ଆୟତ୍ତ କରାଗଲା। ଯଦି ଆମେ କହିପାରିବା, 36 ଘଣ୍ଟା ଉର୍ଦ୍ଧ୍ୱ ସମୟ ଲାଗିଥିଲା ସେ ନିଆଁକୁ ଆୟତ୍ତ କରିବାରେ। କିନ୍ତୁ 24 ଘଣ୍ଟା କ'ଣ, 12 ଘଣ୍ଟା ନ ବିତୁ ବିତୁ ତା ପାଖର 200 ମିଟର ପରେ ଆଉ ଗୋଟେ କମ୍ପ୍ଲେକ୍ସରେ ନିଆଁ ଲାଗିଲା ଏବଂ ସର୍ଟ ସର୍କିଟ୍ ନିଆଁ ଲାଗିଥିବା ଯାହା ସୂଚନା, ଏବଂ ତାକୁ ତୁରନ୍ତ ଆୟତ୍ତ କରିପାରିଛନ୍ତି। ପୁରୀ ଅଗ୍ନିଶମ ବିଭାଗ ବାହିନୀ ପକ୍ଷରୁ ଆସିକରି ତୁରନ୍ତ ଯାହା ସେଫ୍ଟି ମେଜର୍ସ ନେଇକରି ତାକୁ ଆୟତ୍ତ କରିଦେଇଛନ୍ତି। ଅନ୍ୟପକ୍ଷରେ ବିଜେପିର ରାଷ୍ଟ୍ର ପ୍ରବକ୍ତା ସମ୍ବିତ ପାତ୍ର ଏବଂ ପୁରୀ ଏସ୍ପି ମଧ୍ୟ ମତ ଦେଇ ସାରିଲେଣି। ଏ ବିଷୟ ଗୁରୁତ୍ୱପୂର୍ଣ୍ଣ ବିଷୟ, କାହିଁକିନା ରଥଯାତ୍ରା ଆସୁଛି, ପୁରୀ ଏକ ଶ୍ରୀକ୍ଷେତ୍ର ହେଉଛି ପର୍ଯ୍ୟଟନଙ୍କ ସ୍ଥଳୀ ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ ଜାଗା, ବାହାରୁ ଭକ୍ତ ମଧ୍ୟ ଚଲାପ୍ରଚଳ କରିଥାନ୍ତି। ଅନ୍ୟପକ୍ଷରେ ନିଆଁ ଲାଗିବା, ଏମିତି ସର୍ଟ ସର୍କିଟ୍ ହେବା, 36 ଘଣ୍ଟାରୁ ଅଧିକ ଜଳିବା, ତା ପରବର୍ତ୍ତୀ ସମୟରେ 12 ଘଣ୍ଟା ନ ବିତୁ ବିତୁ ଅନ୍ୟ କମ୍ପ୍ଲେକ୍ସ ନିଆଁ ଲାଗିବା ଏବଂ ପୁରୀରେ ଅନେକ ଏମିତି କମ୍ପ୍ଲେକ୍ସ ଲଜିଂ ରହିଛି, ହୋଟେଲ ମଧ୍ୟ ରହିଛି, ସମସ୍ତଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ଆକ୍ସନ୍ ନେବାର ଏଇନା ପୁରୀ ପ୍ରଶାସନର ଆସିଯାଇଛି ମୋଡ଼। ଯଦି ଏଇନା ପୁରୀ ପ୍ରଶାସନ ଆକ୍ଟିଭ ମୋଡ଼ରେ ସବୁତକ ତଦନ୍ତ କରିବ ଏବଂ ସବୁତକ ଯାଞ୍ଚ କରିବ, ତା ବୋଧେ ଟିକେ ଆଣିପାରିବ ଆଶ୍ୱସ୍ତି, ନହେଲେ ଜନସାଧାରଣ ଏବଂ ଭକ୍ତ ସମସ୍ତେ ଅଛନ୍ତି ବିପଦ। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧା ଆମେ ସାଙ୍ଗ ପଚାରିବା। ଆଜ୍ଞା, ଆପଣ ଯେତେବେଳେ ଥିଲେ କ'ଣ ଘଟଣା ଘଟିଥିଲା?
ମୋର ଆଜ୍ଞା ସାମ୍ନାରେ ଆଜ୍ଞା ଫାଷ୍ଟଫୁଡ଼୍ ଦୋକାନ। ମୁଁ ଆଜ୍ଞା ସାମ୍ନାରୁ ଅନେଇଲା ବେଳକୁ ଏଇଠି ହୋ ହୋ ହେଇକି ଆଜ୍ଞା ଭିତରୁ ଧୂଆଁ ବାହାରିଲା। ଦୌଡ଼ିକି ଆସିଲା ବେଳକୁ ଏଠି ଆସିଲା ବେଳକୁ ତାଙ୍କ ମାଲିକ କହୁଛନ୍ତି ଯେ କିଛି ନିଆଁ ଲାଗିନି, କିଛି ନିଆଁ ଲାଗିନି, ତମେ ମିଛୁଟାରେ ଆସିଛ। ଦେଖିଲା ବେଳକୁ ଆଜ୍ଞା ଏପଟେ ହଜାର ହଜାର ଲୋକ, ତା ଭିତରେ ଫାୟାର ଇଏରେ ନିଆଁ ଲିଭାଗଲା।
ଆଜି ଆମେ ମହାପ୍ରଭୁଙ୍କୁ ଧନ୍ୟବାଦ କରିବା, ଆଜି ମହାପ୍ରଭୁଙ୍କୁ ଧନ୍ୟବାଦ କରିବା। ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ପୁରୁଣା କମ୍ପ୍ଲେକ୍ସରେ ଆଜି ମଧ୍ୟ ଏବେ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିବାର ଆମେ ସୂଚନା ପାଇଲୁ। କିନ୍ତୁ ଯାହା ହଉ ମହାପ୍ରଭୁଙ୍କ ଦୟା, ବେଶୀ କ୍ଷତି କିଛି ହେଇନି। ଠିକ୍ ସମୟରେ ଦମକଳ ଗାଡ଼ି ଇତ୍ୟାଦି ସବୁ ପହଞ୍ଚି ସ୍ଥାନରେ କଣ୍ଟ୍ରୋଲ କରିପାରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସ୍ଥାନୀୟ ଆମର ଯେଉଁ ଲୋକ ଅଛନ୍ତି, ସେମାନେ ବି ସବୁ ବହୁତ ସତର୍କତା ସହିତ ପୁରା କାମକୁ କଲେ। ବହୁତ ବହୁତ ଧନ୍ୟବାଦ ମହାପ୍ରଭୁଙ୍କୁ, ବହୁତ ବହୁତ ଆମେ ଧନ୍ୟବାଦ କରିବା।
ଗୋଟେ ଫାୟାର ପରେ ଆଉ ଗୋଟେ ଫାୟାର।
ଇଏ
ନିଆଁ ଲିଭିନି, ଏଠି ପୁଣି ନିଆଁ ଲାଗିଲା।
ନାଇଁ, ବହୁତ ଚିନ୍ତାର ବିଷୟ, ବହୁତ ଚିନ୍ତାର ବିଷୟ। ଆମେ ସମସ୍ତଙ୍କୁ ସତର୍କ ରହିବା ଦରକାର। କିନ୍ତୁ ମୁଁ ସମସ୍ତଙ୍କୁ ଧନ୍ୟବାଦ କରିବି କି ଠିକ୍ ଟାଇମ୍ରେ ଆ ଉପରେ କଣ୍ଟ୍ରୋଲ ହେଇପାରିଲା। ଆଉ ଆମେ ଆଶା କରିବୁ ଆମେ ସମସ୍ତେ ସଜଗ ମଧ୍ୟ ରହିବା, ଭବିଷ୍ୟରେ ଯେମିତି ଏମିତି ଘଟଣା ନ ଘଟୁ।
ଫାୟାର ସେଫ୍ଟି ଯାଞ୍ଚ ହେବାର ଆବଶ୍ୟକତା ରହୁଛି ବଡ଼ଦାଣ୍ଡରେ।
ଫାୟାର ସେଫ୍ଟି ଯାଞ୍ଚ ହେବାର ଆବଶ୍ୟକତା ଅଛି କି?
କରିଛନ୍ତି।
ପ୍ରଶାସନ ସେ ବିଷୟରେ ଦେଖିବ, ପ୍ରଶାସନ ସେ ବିଷୟରେ ଦେଖିବ।
ନା, ଏଇଭଳି ଭାବେ କମ୍ପ୍ଲେକ୍ସ ଯେହେତୁ ରହୁଛି, ଛୋଟ ଛୋଟ କମ୍ପ୍ଲେକ୍ସ କନେକ୍ଟିଭିଟି ପ୍ରପରଲି ନାହିଁ, ୟା ଉପରେ କ'ଣ ଗୁରୁତ୍ୱ ଦେବେ ଆପଣ?
ନା,
ଆଜ୍ଞା, ବାରମ୍ବାର ଏମିତି ନିଆଁ
ଆଗେ ମୁଖ୍ୟ ବିଷୟ ରହୁଛି ଲୋକଙ୍କର ସେଫ୍ଟି, କେଉଁଭଳି ଭାବେ ଏଇସବୁ କଣ୍ଟ୍ରୋଲ ହେବ ସେସବୁ ଆମେ ଦେଖିବା ପାଇଁ ଆସିଛୁ। ଯାହା ହଉ ଆପଣମାନେ ସମସ୍ତେ ବହୁତ ସତର୍କ ଥିଲେ, ସବୁ ଠିକ୍ ଟାଇମ୍ରେ କଣ୍ଟ୍ରୋଲ ହେଇଯାଇଛି।
ନାଇଁ, ଗୁରୁତ୍ୱ ଦେଇ ଗୋଟେ ପ୍ରଶାସନ ସହିତ ଗୋଟେ ଆଲୋଚନା କରିବେ କି ଆଗକୁ ଯେ ଏଇଭଳି ଯୋଉ କମ୍ପ୍ଲେକ୍ସ ରହିଛି, ହୋଟେଲ ରହିଛି, ଲଜିଂ
କିନ୍ତୁ ଆମେ ବିଲକୁଲ ନା
ଆଜ୍ଞା, ପୁରୀ ସହର ଏମିତି ବହୁତ ଗୁଡ଼ିଏ ହୋଟେଲ ଲଜିଂ ରହିଛି ଯାହାର
ରହିଛି, ଏଗୁଡ଼ିକ ଉପରେ
କଡ଼ା ଆଇନ ଆବଶ୍ୟକତା ରହୁଛି କି?
କି ଫାୟାର ସେଫ୍ଟି ବ୍ୟବସ୍ଥା ନାହିଁ।
ନା, ଆମେ ସବୁ କଥା ହବୁ, ସମସ୍ତଙ୍କ ସାଙ୍ଗରେ କଥା ହବୁ, ଷ୍ଟେକ୍ ହୋଲ୍ଡର୍ସଙ୍କ ସାଙ୍ଗରେ। ଆଉ ଯାହା ଆମର ପୁରୀ ନିବାସୀମାନଙ୍କର ମତ ଥିବ ସେ ମତକୁ ନେଇକି ଆମେ ପ୍ରଶାସନ ପାଖକୁ ଯିବା।
ଆଜ୍ଞା, ବଡ଼ଦାଣ୍ଡ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, କାରଣ ପର୍ଯ୍ୟଟକ ହୁଅନ୍ତୁ, ଯାତ୍ରୀ ହୁଅନ୍ତୁ, ସମସ୍ତେ ଶ୍ରୀମନ୍ଦିରକୁ ଯାଉଛନ୍ତି।
ଭାଇ ଏପଟକୁ, ଭାଇ ଏପଟକୁ, ଏପଟକୁ, ଭାଇ ଏପଟକୁ।
ଶ୍ରୀମନ୍ଦିର ମଧ୍ୟ ଲାଗିକି ରହିଛି ମାତ୍ର 100 ମିଟର ଦୂରରେ।
ନାଇଁ, ଆମେ ବିଲକୁଲ ଠିକ୍ କହିଲେ ଆପଣ, ବହୁତ ବଡ଼ ବିପତ୍ତି ହେଇପାରିଥାନ୍ତା।
ଭାବନ୍ତୁ କେତେ ବଡ଼ ବିପଦ ହେଇଥାନ୍ତା।
କିନ୍ତୁ ମୁଁ ଧନ୍ୟବାଦ କରିବି ଆମର ଦମକଳ ଗାଡ଼ିକୁ, ଲୋକଙ୍କୁ, ଆମର ଦୋକାନୀମାନଙ୍କୁ ମଧ୍ୟ, ସେମାନେ ଯେଉଁଭଳି ଭାବେ ସତର୍କତା ଦେଖେଇଛନ୍ତି, ଯେଉଁଭଳି ଭାବେ ଠିକ୍ ଟାଇମ୍ରେ ସେମାନେ ପଦକ୍ଷେପ ନେଇଛନ୍ତି, ଆଜି ଏତେ ବଡ଼ ଦୁର୍ଘଟଣା ଘଟିବାରୁ ବଞ୍ଚିତ ହେଇଛି। ଆମେ ସମସ୍ତେ ସୁରକ୍ଷିତ ଅଛୁ। ଆଗକୁ ମଧ୍ୟ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରି କେଉଁଭଳି ଭାବେ ଭବିଷ୍ୟରେ ଏମିତି ନ ହେବ ତା ପାଇଁ ଚିନ୍ତା କରିବା।
ସାର୍, ଏବେ ହୋଟେଲ ନୀଳାଦ୍ରି କମ୍ପ୍ଲେକ୍ସ
ସାର୍, ଏବେ ବାହାରୁ ଭକ୍ତ ଆସୁଛନ୍ତି, ତାଙ୍କ ପ୍ରତି ବିପଦ ରହିଯାଉଛି।
ହୋଟେଲ।
ନା, ଠିକ୍ ଅଛି, ସେଇ ବିଷୟରେ ଆପଣ ଠିକ୍ କହିଲେ। ଏସବୁ ବିଷୟକୁ ନେଇକି ଆମେ ଚିନ୍ତନ କରୁଛୁ।
ପୁରୀରେ ଏମିତି ଅନେକ କୋଠା ରହିଛି, ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଏମିତି ଅନେକ କୋଠା ରହିଛି ଯାହାର କି ଫାୟାର ସେଫ୍ଟି ମଧ୍ୟ ନାହିଁ।
ଆଜ୍ଞା, ବାରମ୍ବାର ରଥଯାତ୍ରା ବୈଠକରେ କୁହାଯାଉଛି ବିପଦ ସଂକୁଳ କୋଠା ଚିହ୍ନଟ ମଧ୍ୟ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ତା ଉପରେ କାହିଁକି ଆକ୍ସନ ନିଆଯାଉନି?
ନା, ମୁଁ ପ୍ରଶାସନ ସାଙ୍ଗରେ ଭେଟ ମଧ୍ୟ ଆମେ କରିବୁ।
କାହିଁକି?
ପ୍ରଶାସନକୁ ମଧ୍ୟ ଆମେ ଏ ବିଷୟରେ ଦାବି ମଧ୍ୟ କରିବୁ କି ଭବିଷ୍ୟରେ ଯେମିତି ଏମିତି ନ ହଉ। ଆଉ ଇଏ ରାଜନୀତିର ବିଷୟ ନୁହଁ, ଇଏ ସୁରକ୍ଷାର ବିଷୟ। ଆମେ ସମସ୍ତେ ମିଶିକି ପୁରୀ କେମିତି ସୁରକ୍ଷିତ ରହିବ, ଆମ ମହାପ୍ରଭୁଙ୍କ କ୍ଷେତ୍ର ଇଏ, ଆଉ ବିଲକୁଲ ମହାପ୍ରଭୁ ନିକଟରେ ରହିଛନ୍ତି, ଏ କ୍ଷେତ୍ର କେମିତି ସୁରକ୍ଷିତ ରହିବ ପୁରୀବାସୀଙ୍କର। ଦେଖନ୍ତୁ, ଯେଉଁ କମ୍ପ୍ଲେକ୍ସରେ ନିଆଁ ଲାଗିଲା ସେ ଦୋକାନୀମାନଙ୍କର ଭବିଷ୍ୟ କେତେ କଷ୍ଟରେ ପଡ଼ିଲା, ତାଙ୍କ ପାଇଁ ଆମେ କେମିତି ଚିନ୍ତା କରିବା, ତାଙ୍କର କେମିତି ଭଲ ହେବ, ଏସବୁ ବିଷୟରେ ଆମେ ଚିନ୍ତା କରିବା।
ହଠାତ୍ ଆମେ ଶୁଣିବାକୁ ପାଇଲୁ ଯେ ଯେଉଁ ଉପରେ ଭୀମପାତ୍ର ଗୋବିନ୍ଦ ପାତ୍ରଙ୍କର ଯେଉଁ ସୋରୁମ୍ ଅଛି, ସେ ଧୂଆଁ ବାହାରୁଛି ଭିତରେ। ଦୋକାନର ବାହାରେ ଆଉ ଗୋଟେ ଦୋକାନ ଘର ଅଛି, ରୁମ୍ ଅଛି, ତା ଭିତରେ ତାଙ୍କର ଟ୍ରାନ୍ସଫର୍ମର ଥିଲା, ସେଥିରେ ଧୂଆଁ ବାହାରୁଛି, କିନ୍ତୁ ନିଆଁ ଜଳିନି।
ସେ ଯୋଡ଼ିଏ ଝିଅ ଖୋଲିଲା ବେଳେ ଦେଖିଲେ ତଳେ, ସେ ପାଟିତୁଣ୍ଡ କରିବାରୁ ନୀଳାଦ୍ରି କମ୍ପ୍ଲେକ୍ସ ବା ନୀଳାଦ୍ରି ହୋଟେଲରୁ ଦୁଇ ଚାରି ଜଣ ଯାଇ ସାଙ୍ଗେ ସାଙ୍ଗେ ଯେଉଁ ଆତ୍ମୀୟ କରିନେଇଛନ୍ତି, ପାଣି ପକେଇକି ଯେଉଁ ପ୍ରକାର କରିନେଇଛନ୍ତି। ଆମେ ସବୁ ସଟର କାଢ଼ି ନେଇଛୁ, ଇଲେକ୍ଟ୍ରିକ୍ ବୋର୍ଡ଼ ଯେତେକ ଥିଲା ସବୁ କାଢ଼ି ନେଇଛୁ। ବର୍ତ୍ତମାନ ଦମକଳ ଫାୟାର ଷ୍ଟେସନ୍ ଆସିଲେ, ଦେଖିଲେ ଯେ ସବୁ ଲିଭି ଯାଇଛି। ୟା ପୂର୍ବରୁ 2 ଦିନ ପୂର୍ବରୁ ସମ୍ରାଟ ହୋଟେଲ ଯେଉଁ ନାଟକ ହେଇଛି,
ନିଆଁଟା କୋଉଠୁ ଆସିଲା ବୋଲି ଆପଣ?
ତାଙ୍କ ଇଲେକ୍ଟ୍ରିକ୍ ପାର୍କିଂ ହେଇକି ଆସିଛି।
ସର୍ଟ ସର୍କିଟ୍। ତ କ'ଣ କହିବେ, କେମିତି ଭାବରେ ନିଆଁ ଲିଭେଇଲେ?
କେମିତି ତାକୁ ଲିଭେଇଲେ ନିଆଁକୁ, କେମିତି ଲିଭେଇଲେ?
କିନ୍ତୁ ଆମେ ଆଗାମୀ କାଲିଠାରୁ ଆମ ପାଖରେ ଯେଉଁ ଗ୍ୟାସ୍ ଥିଲା, କାଲି 20ଟା ଗ୍ୟାସ୍ ଆଣିଥିଲୁ।
ନାଇଁ, କେମିତି ନିଆଁଟାକୁ ଲିଭେଇଲେ?
ଯେଉଁ ସମ୍ରାଟ ହୋଟେଲ ଇସ୍ୟୁ ଦେଖିକିରି ଆମେ ସାଙ୍ଗେ ସାଙ୍ଗେ ୟୁଜ୍ କରିବାରେ ବନ୍ଦ ହେଇଗଲା।
ଯେ ଆଗକୁ କିଭଳି ସତର୍କ ରହିବେ ବର୍ତ୍ତମାନ?
ଆମେ ସତର୍କ କାଲିଠୁ ହେଇସାରିଲୁଣି, ହେଇଥିଲୁ ବୋଲି ଆଜି ବଞ୍ଚିଲୁ। ସବୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା।
କିଛି କୌଣସି କ୍ଷୟକ୍ଷତି ଘଟିନି?
କିଛି କାହାର ଆସିନି, ନିଆଁ ବାହାରିନି, ଖାଲି ଧୂଆଁ ବାହାରିଛି।
ଅନେକ କିଏ କିଏ ଆସିଥିଲେ ଘଟଣାସ୍ଥଳ, କିଏ କିଏ ଆସିଥିଲେ ଅନ୍ୟ ପକ୍ଷରୁ?
SP ଆସିଥିଲେ, ଆମର IRC ପ୍ରଥମରୁ ଥିଲେ, ତାଙ୍କର ବହୁତ ଅବଦାନ। SP ଆସିଥିଲେ, ସବୁ ଷ୍ଟାଫ୍ ଆସିଥିଲେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆସିଥିଲେ, ସମସ୍ତେ ଆସିଥିଲେ, ସମସ୍ତେ ଦେଖିକି ଯାଇଛନ୍ତି, କିଛି କ୍ଷତି ହେଇନି।
କିନ୍ତୁ ଏତେ ଲୋକ ମଧ୍ୟ ଭୟଭୀତ ଅଛନ୍ତି।
ହଁ, ପହରଦିନ ଯେଉଁ ସମସ୍ୟା ହେଲା 2 ଦିନ ଆଗରୁ ସମ୍ରାଟରେ, କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଜଳୁଥିଲା, ସବୁ ଭୟଭୀତ ନିଶ୍ଚୟ ରହିବେ। ଆମେ ବି ଥିଲୁ, କିନ୍ତୁ ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କ ସହଯୋଗ ଆମକୁ ବିରାଟ ସାହାଯ୍ୟ କରିଛି।
ଯେ ଦ୍ୱିତୀୟ ଅଗ୍ନିକାଣ୍ଡ ବର୍ତ୍ତମାନ ସମସ୍ତଙ୍କୁ ଆତଙ୍କିତ କରିଛି।
ନିଶ୍ଚୟ କରିଛି, କରୁଛି,
ତ ଏଥିପାଇଁ ଅନ୍ୟ ଦୋକାନୀମାନେ କ'ଣ ଶିଖିବେ?
ହେବା ଦରକାର।
ସେମାନେ କ'ଣ ବର୍ତ୍ତମାନ ଆପଣଙ୍କ ଠାରୁ ସେ ବର୍ତ୍ତମାନ?
ଆମେ ଯେଉଁ ପ୍ରକାର ୟୁଜ୍ କରିକି ଆଜି ବଞ୍ଚିଲୁ, ସମସ୍ତେ ଏହା କରିବା ଦରକାର, ହେଲେ ଆମେ ବଞ୍ଚିବା।
Clearance ଦେଇଛନ୍ତି, କିଛି ପ୍ରୋବ୍ଲେମ ନାହିଁ। I will request everybody, ଏଟା କିଛି ଛୋଟିଆ ଘଟଣା ଅଛି, there is no need to panic.
Sir, ଏ ଜାଗାରେ ଫାୟାର ସେଫ୍ଟି ବ୍ୟବସ୍ଥା ଥିଲା କି ସାର୍?
Fire safety sir ଅଛି ଏଠି ସାର୍?
କିନ୍ତୁ ଅଗ୍ନିକାଣ୍ଡ ତ ସାର୍,
କିଛି अभी प्रॉब्लम ହେଇନି। There is a small short circuit ଯୋ କି 112 को ସେମାନେ ଫୋନ କରଲେ, ସାଙ୍ଗେ ସାଙ୍ଗେ ଫାୟାର ପର୍ସନାଲ ଆସିଲେ, ପୁଲିସ ଆଗରୁ ସେଠି ଥିଲା, ସାଙ୍ଗେ ସାଙ୍ଗେ 5-10 ମିନିଟ ଭିତରେ ଏଭ୍ରିଥିଙ୍ଗ ଓଭର ହେଇଯାଇଛି, କିଛି କାହାକୁ କିଛି ହେଇନି।
ସାର୍,
କିନ୍ତୁ sir,
I will request everybody through you, କିଛି ଛୋଟିଆ ଘଟଣା ଅଛି, କିଛି ନାହିଁ, there is no need to panic.
କିନ୍ତୁ ସାର୍ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଯୋଉ
ହୋଟେଲରେ ଯୋଉ ଫାୟାର ସେଫ୍ଟି ବ୍ୟବସ୍ଥା ଅଛି କି ସାର୍? ଫାୟାର ସେଫ୍ଟି ବ୍ୟବସ୍ଥା ଅଛି ହୋଟେଲ?
ସେଟା ଫାୟାର ବାଲା ତର୍ଜମା କରୁଛନ୍ତି, ଫାୟାର ସେଫ୍ଟି ବ୍ୟବସ୍ଥା ଅଛି, ସେଟା ତର୍ଜମା କରୁଛନ୍ତି। ଆଜ ଅଫ୍ ନାଉ କିଛି କାହାକୁ କିଛି ହେଇନି, କିଛି ପ୍ରୋବ୍ଲେମ କାହାକୁ କିଛି ହେଇନି, ଦୁକାନ ଗୁଡ଼ା ବି ତାରା ପୁରା ଠିକ ଠାକ ଅଛି। ଫାୟାର ବାଲା ତାରା ଫାଇନାଲ ଆନାଲିସିସ୍ କରୁଛନ୍ତି, ଫାୟାର ପର୍ସନାଲ, ଆଣ୍ଡ କିଛି ପ୍ରୋବ୍ଲେମ କାହାକୁ କିଛି ହେଇନାହିଁ।
ସାର୍, କୌଣସି ପର୍ଯ୍ୟଟକ କିମ୍ବା ଯାତ୍ରୀ ଥିଲେ କି ଏ ଜାଗାରେ?
That is why all the more important ଅଛି କି ଆମେ ବିଲକୁଲ ପ୍ୟାନିକ କ୍ରିଏଟ କରିବା ନାହିଁ, ସେଟା ସ୍ମଲ୍ ସର୍ଟ ସର୍କିଟ ଅଛି।
କିନ୍ତୁ ସାର୍ ଆଲର୍ଟ କରିବେ କି ସାର୍?
And I will request public के ସେମାନେ ଆୱେର ରହିବେ, ଆଲର୍ଟ ରହିବେ ଆପଣ ମାଧ୍ୟମରେ और କୋଉ ର୍ୟୁମର को କିଛି ବିଶ୍ୱାସ କରିବେ ନାହିଁ।
କ'ଣ କହିବେ? ଆପଣ ତ ପୁରୀର ବାସିନ୍ଦା, କ'ଣ କହିବେ ବର୍ତ୍ତମାନ ଆପଣ?
ଦେଖନ୍ତୁ, ଏଥିପାଇଁ କେବଳ ସେ ବିଭାଗୀୟ ଅଧିକାରୀ ଓ ଅଫିସରମାନେ ଦାୟୀ। କାହିଁକି ଏତେ ବର୍ଷର ହେଲାଣି କମ୍ପ୍ଲେନ୍ ହେବା ସତ୍ତ୍ୱେ ବି ସେମାନେ କୌଣସି ନିଦରେ ଶୋଇଥିଲେ, ଯାହାର ଅବସ୍ଥା ଆପଣମାନେ 3 ଦିନ ହେଲା ଦେଖୁଛନ୍ତି।
ଅନ୍ୟପକ୍ଷରେ ଆମେ ଯଦି କହିପାରିବା, 24 ଘଣ୍ଟା ବିତିନି କମ୍ପ୍ଲେକ୍ସ ନିଆଁ ଲିଭାଇବା, 36 ଘଣ୍ଟାରୁ ଉର୍ଦ୍ଧ୍ୱ ଲାଗିଲା ଆୟତ୍ତ ପାଇଁ, 24 ଘଣ୍ଟା ଭିତରେ ଆଉ ଗୋଟେ କମ୍ପ୍ଲେକ୍ସ ନିଆଁ।
ତାଙ୍କରି କର୍ମଚାରୀ କାଲି କେତେ ହଇରାଣ ହେଇଛନ୍ତି ସେମାନେ 2 ଦିନ ହେଲା, ସେମାନେ ନିଜେ ଅନୁଭବ କରିବା ଉଚିତ। ଆସନ୍ତାକାଲିଠାରୁ ପୁରୀ ସହରର ଯେତେକ ମାନେ ଏମିତି ବ୍ୟବସାୟିକ ଅନୁଷ୍ଠାନ ଅଛି ଯେଉଁଠି ସେଫ୍ଟି ପ୍ରିକସନ୍ ଦରକାର, ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ନିଶ୍ଚିତ ପକ୍ଷରେ ଆମ ସହିତ ଅଞ୍ଚଳର ବାସିନ୍ଦା ଅଛି ଏବଂ ବରିଷ୍ଠ ସାମ୍ବାଦିକ ମଧ୍ୟ। ଆଜ୍ଞା, କ'ଣ କହିବେ ବର୍ତ୍ତମାନ ଯେଉଁ ଭଳିଆ ନିଆଁ ଲାଗିଲା, ଏ ବର୍ତ୍ତମାନ ବ୍ୟବସ୍ଥା କ'ଣ?
ନିଆଁ ଲାଗିବାର ପ୍ରଥମ କାରଣ ହେଉଛି ଇଲେକ୍ଟ୍ରି ଯେଉଁ ସିଷ୍ଟମଟା କରିଛନ୍ତି ଟାଟା କମ୍ପାନୀ, ତାକୁ ମେଣ୍ଟେନ୍ କରୁନାହାନ୍ତି, ଯାହାଫଳରେ ଅଧିକ କେତେବେଳେ ଆସୁଛି ଭୋଲ୍ଟେଜ୍, କେତେବେଳେ କମ୍ ଭୋଲ୍ଟେଜ୍ ଆସୁଛି। ତେଣୁ ଏଇ ଭୋଲ୍ଟେଜ୍ର ଫ୍ଲକ୍ଚୁଏସନ୍ ସକାଶେ ପ୍ରାୟ ସମସ୍ତ କୋଠାରେ ସମସ୍ତେ ଏଇ ଟାଇପ୍ର ଅସୁବିଧା ଭୋଗ କରିବେ। କାରଣ ତାଙ୍କର ଯେତେବେଳେ ଧୂଆଁ ବାହାରିଲା, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର ଫାୟାର ଏକ୍ସଟିଂଗୁଇସର ଥିଲା, ସେମାନେ ଲିଭେଇ ଦେଲେ। କିନ୍ତୁ ସବୁ ଜାଗାରେ ଏଇଟା ସମ୍ଭବ ହେବନି।
ଆଜ୍ଞା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବଡ଼ଦାଣ୍ଡ ଭକ୍ତଙ୍କ ଚଲାପଥ ଏବଂ ଏଠି ବାହାରୁ ଭକ୍ତ ଆସିଥାନ୍ତି, ହୋଟେଲରେ ମଧ୍ୟ ବାହାରୁ ଭକ୍ତ ରହୁଛନ୍ତି। ଏ ଭିତରେ ଯେଉଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା କ'ଣ କହିବେ?
ଶୁଣ, ଅଗ୍ନି ନିରାପଦ ବ୍ୟବସ୍ଥା ସେମାନେ ପ୍ରାୟ 3 ଦିନ 4 ଦିନ ହେଲା କରିଛନ୍ତି, ଯାହାଦ୍ୱାରା କରିବା ଦ୍ୱାରା ଯେଉଁ 5 6ଟା ସିଲିଣ୍ଡର ସେମାନେ ବ୍ୟବହାର କରିଥିବାରୁ ଏଇଟା ବନ୍ଦ ହେଇଗଲା, ନହେଲେ ନିଶ୍ଚିତ ରୂପେ ନିଆଁ ଲାଗିଯାଇଥାନ୍ତା।
ନା, ଏମାନଙ୍କ ପକ୍ଷରୁ କ'ଣ ଫାୟାର NOC ଦିଆଯାଇଛି? ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ମଧ୍ୟ ଅଛି କି? ବଡ଼ଦାଣ୍ଡରେ ଅନେକ ଗୁଡ଼ିଏ ନାହିଁ।
ନାଇଁ, ସେଇଟା ମୁଁ କହିପାରିବିନି, କାହିଁକିନା ମୁଁ ତାଙ୍କର ଅଛି କି ନ ଅଛି ସେମାନେ କହିବେ
ନା, ବର୍ତ୍ତମାନ ଯଦି ନାହିଁ କି ଅଛି, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ପୁରୀ ବଡ଼ଦାଣ୍ଡରେ ଯେତେକ ସପିଂ କମ୍ପ୍ଲେକ୍ସ, ହୋଟେଲ, ଲଜିଂ ରହିଛି, ସମସ୍ତଙ୍କୁ ବର୍ତ୍ତମାନ ଆସିଯାଇଛି ଯାଞ୍ଚ ପାଇଁକି।
ନା। ଯାହା ଯାଞ୍ଚ ଅଛି ସେଇଟା ବର୍ତ୍ତମାନ ସୁଦ୍ଧା ସମ୍ଭବ ହେଇନି। ଯଦି ଯାଞ୍ଚ କରାଯିବ ତାହେଲେ ବହୁତ ଭଲ ହୁଅନ୍ତା, କାରଣ ସେମାନେ ମଧ୍ୟ ବିପଦମୁକ୍ତ ରହନ୍ତେ।
ନିଶ୍ଚିତ ପକ୍ଷରେ ସବୁଠି ମହଲରୁ ଏଇ ଦାବି ଆସୁଛି, ସାଧାରଣରେ ଚର୍ଚ୍ଚା ଜୋର ଧରିଛି ଯେ ବର୍ତ୍ତମାନ ପୁରୀରେ ଯେତେକ ବଡ଼ଦାଣ୍ଡରେ ଯେତେକ ରହିଛି ହୋଟେଲ, ଲଜିଂ କମ୍ପ୍ଲେକ୍ସ, ଯେଉଁଠି ବାହାର ପର୍ଯ୍ୟଟକ ଆସିକି ରୁହନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିର ଯାଆନ୍ତି, ତାକୁ ସମସ୍ତଙ୍କୁ ସୁରକ୍ଷାରେ ନେବାର ଦାୟିତ୍ୱ ହେଉଛି ପୁରୀ ଜିଲ୍ଲା ପ୍ରଶାସନର। ପୁରୀରୁ ଶଙ୍କର ସରକାର, ସ୍ୱାଧିକାର ନ୍ୟୁଜ୍।